ଅନଲକ୍ ତୃତୀୟ ପର୍ଯ୍ୟାୟରେ କଟକର ସମସ୍ତ ଦୋକାନ ରାତି 8ଟା ସୁଦ୍ଧା ବନ୍ଦ ହେବ। ସବୁ ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲେଖାଥିବା ଏକ ବୋର୍ଡ ଟାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀ ଦୋକାନରେ କାମ କରୁଥିବା କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧି ନଥିବା ଗ୍ରାହକଙ୍କୁ ଦୋକାନୀ ସାମଗ୍ରୀ ବିକ୍ରି କରିବେ ନାହିଁ। କୌଣସି ଦୋକାନରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସଂକୀର୍ଣ୍ଣ ଜନଗହଳିପୂର୍ଣ୍ଣ ବଜାରରେ ୱାନ୍ ୱେ ଟ୍ରାଫିକ୍ ଆରମ୍ଭ ହେବ। କୌଣସି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲେ ଦୋକାନ ବନ୍ଦ କରି ପ୍ରଶାସନକୁ ସହଯୋଗ କରିବାକୁ ଅପିଲ କରାଯାଇଛି। ଏନେଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି କଟକ ଡିସିପି ପ୍ରତୀକ ଗୀତା ସିଂ। ଅନଲକ୍ ତୃତୀୟରେ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ଦୋକାନ ବଜାର ବନ୍ଦ କରିବେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ଆଫ୍ଟର ଲଙ୍ଗ ସଟଡାଉନ୍ କଟକରେ ଯେଉଁ ଅନଲକ୍ କରାଯାଉଛି, ତାକୁ ନେଇକି ଗୋଟେ ଆମର ସବୁ ମାର୍କେଟ ଆସୋସିଏସନ୍ ସାଙ୍ଗରେ ଗୋଟେ ଡିସ୍କସନ୍ ମିଟିଂ କରାଯାଇଥିଲା और ସେମାନଙ୍କର କ'ଣ ସଜେସନ୍ ଅଛି ତାକୁ ଜାଣିବା ପାଇଁ और ଆମ ତରଫରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି ସେଇଟା ଦେବା ପାଇଁ ଆଜି ଗୋଟେ ମିଟିଂ ଡକାଯାଇଥିଲା। ସେ ମିଟିଂରେ ଯେଉଁ ଅନଲକ୍ କୁ ନେଇକି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କି ମାର୍କେଟ 8ଟାରେ କ୍ଲୋଜ୍ କରିବାର ଅଛି, ଯେହେତୁ 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ଦୋକାନୀମାନଙ୍କର ନିଜର ରେସ୍ପନ୍ସିବିଲିଟି ରହିବ और ଦୋକାନରେ ଲିମିଟେଡ଼ ଲୋକ ଯିବେ, ସେଇଟା ସେମାନଙ୍କୁ ଏନସିଓର କରିବାର ଅଛି। ଦୋକାନର କୌଣସି ଷ୍ଟାଫ୍ ଯଦି ସିମ୍ପଟମ୍ ଶୋ କରୁଛି, ତାକୁ ଟେଷ୍ଟିଂ କରାଇବା ଦୋକାନ ବାଲାଙ୍କର ରେସ୍ପନ୍ସିବିଲିଟି ଅଛି। ଏଇଟା ଇନଫର୍ମେସନ୍ ଆମକୁ ଦେବାର ଅଛି କି ଆମ ତାଙ୍କର ଲୋକ କୌଣସି ସିମ୍ପଟମ୍ ଯଦି ଶୋ କରୁଛି। और ମାର୍କେଟ ଏରିଆରେ ଗହଳି କେମିତି କମ୍ ହେବ, କ୍ରାଉଡ଼ିଂ और ଭେହିକଲ୍ ଯିବା ଆସିବା ପାଇଁ କେମିତି ସୁବିଧା ରହିବ, ତା ପାଇଁ ବି ଡିସ୍କସନ୍ କରାଯାଇଥିଲା।